ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ସ୍ୱାଗତିକାକୁ ମୁଁ ସ୍ୱାଗତିକା ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ପମ୍ଫ୍ରେଟ୍ ମାଛର କରି ବା ଫିରକି ମାଛର ତରକାରୀ। ଫିରକି ମାଛ ଯେଉଁଟା ଖାଇବାକୁ ସୁଆଦିଆ ଲାଗେ, ବହୁତ କମ୍ କଣ୍ଟା ମଧ୍ୟ ଥାଏ। ଏଇ ମାଛରେ ଯେହେତୁ କଣ୍ଟା କମ୍ ଥାଏ, ତେଣୁ ପିଲାମାନେ ମଧ୍ୟ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ତେବେ ଚାଲନ୍ତୁ ପ୍ରିପାରେସନ୍ ଆରମ୍ଭ କରିବା। ଦେଖନ୍ତୁ, ମୁଁ ମାଛ ସବୁକୁ କାଟିକି ଭଲ ଭାବରେ ପରିଷ୍କାର କରି ରଖିଦେଇଛି। ଏବେ ସେଥିରେ 2 ଚାମଚର ଲୁଣ ଆଉ 1 ଚାମଚର ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେଇଛି। ଫ୍ରାଇଂ ପ୍ୟାନ୍ ବସାଇ ସେଥିରେ ସୋରିଷ ତେଲ ଦେଇ ସେସବୁ ମାଛକୁ ମୁଁ ଭାଜି ନେଉଛି। ଆପଣମାନେ ଇଚ୍ଛା କଲେ ତାକୁ ମାଛକୁ ଗୋଟା ମଧ୍ୟ ଭାଜି ପାରନ୍ତି। କେବଳ ତା'ର ଭିତର ପର୍ସନ୍ କ୍ଲିନ୍ କରିଦେଇ ଆପଣ ଗୋଟା ମାଛ ଏମିତି ଭାଜି ସେଇ ଆଇଟମ୍ଟିକୁ ପ୍ରିପେୟାର କରିପାରିବେ ଆରାମସେ। ଏଇ ମାଛ ରେଡ଼ି ହେବା ଭିତରେ ବା ଫ୍ରାଏ ହେବା ଭିତରେ ଚାଲନ୍ତୁ ଗ୍ରାଇଣ୍ଡର ଜାର୍ରେ କିଛି ମସଲା ନେଇ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, 1 ଚାମଚର ଜିରା ନେଲି ମୁଁ, ତା ସହିତ ନେଲି 2ଟି ଶୁଖିଲା ଲଙ୍କା। ଆପଣମାନେ ଲଙ୍କାର ପରିମାଣ କମ୍ ବେଶୀ କରିପାରିବେ। ଆଉ 2ଟି ଟମାଟୋକୁ ମୁଁ କାଟି ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି ସେସବୁ ମିଶାଇକି। ଆପଣମାନେ ଦେଖିପାରୁଥିବେ, ମାଛ ସବୁ ଫ୍ରାଏ ହେବାକୁ ବସିଲାଣି। ମୁଁ ବହୁତ ସମୟ ଫ୍ରାଏ କରିବି ନାହିଁ, କାହିଁକି ନା ଲୁଣି ମାଛ ବା ସମୁଦ୍ରୀ ମାଛ ବେଶୀ ସମୟ ଭାଜିବାର ଆବଶ୍ୟକତା ନଥାଏ। ମଧୁର ଜଳର ମାଛ ବା ଗଡ଼ିଆ, ପୋଖରୀ, ନଦୀର ମାଛକୁ ଟିକେ ବେଶୀ ସମୟ ଭଜାଯାଏ। ଲୁଣି ମାଛ ବେଶୀ ସମୟ ଫ୍ରାଏ କରି ଯଦି ଆମେ କରି ପ୍ରସ୍ତୁତ କରିବା, ତାହେଲେ ତାହା ଟିକେ ଟାଣ ହେଇଯିବ ଆଉ କରି ପ୍ରସ୍ତୁତ କଲାବେଳେ ଭଲ ଲାଗିବ ନାହିଁ। ଏବେ ଦେଖନ୍ତୁ, ବାକି ତକ ମାଛ ମଧ୍ୟ ମୁଁ ଭାଜି ନେଉଛି ସେମିତି। ମାଛ ଫ୍ରାଏ ହେବା ଭିତରେ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେ ନାହିଁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ଦେଖିପାରୁଥିବେ, ମାଛ ଫ୍ରାଏ କଲା ପରେ ମୁଁ ସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଥିଲି। ଗୋଟେ କଢ଼େଇ ଗରମ କରି ମୁଁ ସେଥିରେ 3 ଚାମଚର ସୋରିଷ ତେଲ ଏଡ଼୍ କରିନେଉଛି। ତେଲ ଗରମ ହେଲା ପରେ ସେଥିରେ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟି ରଖିଥିଲି, ତାକୁ ଏଡ଼୍ କରିନେଉଛି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଏମିତି ଫ୍ରାଏ କରିନେବି। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଲା ପର୍ଯ୍ୟନ୍ତ ଆପଣମାନେ ମଧ୍ୟ ଏମିତି ତାକୁ ଫ୍ରାଏ କରୁଥିବେ। ଯେତେବେଳେ ପିଆଜର କଲର୍ ଚେଞ୍ଜ ହେଇଯିବ, ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେଥିରେ ଆପଣମାନେ ଏଡ଼୍ କରିନେବେ 2 ଚାମଚର ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ କଡ଼େଇ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆପଣମାନେ ଭାଜି ନେଉଥିବେ। ଦେଖିବେ, ଧୀରେ ଧୀରେ ପେଷ୍ଟ ଭାଜି ହେଇଯିବ ଭଲ ଭାବରେ ପିଆଜ ସହିତ ମିଶି ଆଉ ଧୀରେ ଧୀରେ ତେଲ ସବୁ ବାହାରକୁ ବାହାରି ଆସିବ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭାଜୁଥିବେ ଭଲ ଭାବରେ ଆଉ ଧ୍ୟାନ ଦେବେ, ଯେତେବେଳେ ତେଲ ସେପାରେଟ୍ ହେଇଯିବ, ଜାଣିବେ ସେତେବେଳେ ଭଜାଟି ପରଫେକ୍ଟ ହେଇଯାଇଛି। ଏବେ ମୁଁ ସେଥିରେ ଏଡ଼୍ କରିନେଲି 1 ଚାମଚର ଲୁଣ। ଲୁଣ ଏଡ଼୍ କଲା ପରେ ଆପଣମାନେ ଏମିତି ମିକ୍ସ କରିନେବେ ତାକୁ ଟିକେ ଭଲସେ ମସଲା ସାଙ୍ଗରେ। ଏବେ ଦେଖନ୍ତୁ, ମୁଁ କିଛି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ପାଖାପାଖି 2 ଚାମଚର ଲଙ୍କାଗୁଣ୍ଡ ଦେଉଛି, କାଶ୍ମୀର ଚିଲି ପାଉଡ଼ର, ଯେହେତୁ ତା'ର କଲର୍ ଟିକେ ଭଲ ଆସେ, ଆଉ 1 ଚାମଚର ହଳଦୀ ଗୁଣ୍ଡ ଦେଲି। ଆପଣ ଲଙ୍କାଗୁଣ୍ଡର ମାତ୍ରା ଆପଣଙ୍କର ନିଜ ରୁଚି ଅନୁସାରେ କମ୍ ବେଶୀ କରିପାରିବେ। ଏବଂ ଯେହେତୁ ମସଲା ପୋଡ଼ି ନଯିବ, ସେଥିପାଇଁ ମୁଁ 1/4 କପ୍ର ପାଣି ସେଥିରେ ଏଡ଼୍ କରିନେଉଛି ଆଉ ପୁଣି ଥରେ ତାକୁ ଧୀରେ ଧୀରେ ଭାଜି ନେଉଛି। ଏମିତି କିଛି ସମୟ ଭାଜିବା ପରେ ଦେଖନ୍ତୁ, ମୁଁ ପ୍ରସ୍ତୁତ କରି ରଖିଥିବା ଟମାଟୋ ପ୍ୟୁରିକୁ ତା ସହିତ ଏଡ଼୍ କରିନେଉଛି। ତାକୁ ମଧ୍ୟ କିଛି ସମୟ ସେଇ ମସଲା ସହ ଭାଜି ନେବି, ଯାହାଫଳରେ କି ତା'ର କଞ୍ଚାପଣ ବା କଞ୍ଚା ଅଂଶ, କଞ୍ଚା ସ୍ମେଲ୍ଟି କଟିଯିବ। ଟମାଟୋ ତ କିଛି ସମୟ ଭାଜିଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ସେଥିରେ କିଛି କଟା ଟମାଟୋ, ମାନେ ଗୋଟେ ଟମାଟୋକୁ ମୁଁ ଫାଳ ଫାଳ କରି ରଖିଛି, ତାକୁ ଏଡ଼୍ କରିନେବି ଆଉ ତାକୁ ମଧ୍ୟ ଧୀରେ ଧୀରେ ସେଥିରେ ଭାଜିବି। କଟା ଟମାଟୋ ଏଡ଼୍ କରିବା ଟୋଟାଲି ଅପସନାଲ୍। ଆପଣମାନେ ଯଦି ଖଟା ଖାଇବାକୁ ପ୍ରିଫର୍ କରୁନଥିବେ, ତାହେଲେ ତାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏବେ ମୁଁ ସେଥିରେ ଏଡ଼୍ କରିନେଉଛି କିଛି ଲୁଣ। ଆପଣମାନେ ନିଜ ଟେଷ୍ଟ ଅନୁସାରେ ଲୁଣ ଏଥିରେ ଏଡ଼୍ କରିନେବେ। ଲୁଣକୁ ଭଲ ଭାବରେ ମିକ୍ସ କଲା ପରେ ଏବେ ମୁଁ ସେଥିରେ 1 କପ୍ର ପାଣି ଏଡ଼୍ କରିବି। ଆପଣମାନେ ଗ୍ରେଭିକୁ ଯେତିକି ଥିକ୍ ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ପାଣିର ପରିମାଣ କମ୍ ବେଶୀ କରିପାରିବେ। ଆପଣମାନେ ଚାହିଁଲେ ମଧ୍ୟ ଗରମ ପାଣି ସେଥିରେ ଏଡ଼୍ କରିପାରିବେ। ମୁଁ ନର୍ମାଲ୍ ପାଣି ଦେଇଛି। ଏବେ ପାଣି କିଛି ସମୟ ଫୁଟିଗଲା ପରେ ସେଥିରେ ମୁଁ ଏଡ଼୍ କରିନେବି ଭାଜି ରଖିଥିବା ମାଛ ସବୁ। ଦେଖନ୍ତୁ ଆପଣ, ମୁଁ ଯେଉଁ ଭଜା ମାଛକୁ ସବୁ ସେଥିରେ ଏଡ଼୍ କରିନେଉଛି ଆଉ କିଛି ସମୟ ଫୁଟିବାକୁ ଛାଡ଼ି ଦେଉଛି। ଆପଣମାନେ ଧ୍ୟାନ ଦେବେ, ଯେତେବେଳେ ଆପଣ ଏ ମାଛର ତରକାରୀଟି ଫୁଟାଉଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, କାରଣ ହାଇ ଫ୍ଲେମ୍ରେ ଯଦି ଆପଣମାନେ ଫୁଟାନ୍ତି ତରକାରୀ, ତାହେଲେ ତା କଲର୍ ପଳେଇଯିବ। ଏବେ ଦେଖନ୍ତୁ, ମୋର ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି। ମୁଁ ସେଥିରେ କିଛି କଟା ଧନିଆ ପତ୍ର ଏଡ଼୍ କରି ତାକୁ ସର୍ଭ କରିଦେବି। ଆପଣମାନେ ତ ଅନେକ ପ୍ରକାର ମାଛର ତରକାରୀ ବନାଉଥିବେ। କେବେ ଥରେ ଏଇଭଳି ମାଛ ତରକାରୀ ପ୍ରସ୍ତୁତ କରନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା ଡେଫିନେଟଲି କମେଣ୍ଟରେ ଲେଖି ଜଣାଇବେ।
ଆପଣଙ୍କୁ ଯଦି ମୋର ପ୍ରିପାରେସନ୍ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ମୋର ଚ୍ୟାନେଲରେ ମୋର ଭିଡ଼ିଓଟିକୁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।